ଶ୍ରୀକାନ୍ତ ଜେନା କଂଗ୍ରେସ ରାଜନୀତିରେ ଜଣେ ହେଭିୱେଟ୍ ବୋଲି ବର୍ତ୍ତମାନ ବିଚାର କରାଯାଉଛନ୍ତି ଏବଂ କେନ୍ଦ୍ରର ମନ୍ତ୍ରୀ ହିସାବରେ ଆପଣ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆପଣଙ୍କର ସମସାମୟିକ କିଛି ରାଜନୈତିକ ବ୍ୟକ୍ତି ବିଶେଷ, ଆପଣଙ୍କର ବନ୍ଧୁ ଆପଣ କହିପାରନ୍ତି, ଆପଣଙ୍କର କଲିଗ୍ସ ଆପଣ କହିପାରନ୍ତି, ଯେଉଁମାନେ ବିଜେଡ଼ିରେ ଏବେ ଅଛନ୍ତି, ସେମାନେ କୁହନ୍ତି ଯେ ଶ୍ରୀକାନ୍ତ ଜେନା ଅଣକଂଗ୍ରେସ ରାଜନୀତିରୁ ରାଜନୀତି ଆରମ୍ଭ କରିଥିଲେ, କିନ୍ତୁ କଂଗ୍ରେସରେ ଯାଇକି ପହଞ୍ଚିଲେ, ଏଇଟା ଗୋଟେ ସୁବିଧାବାଦ ରାଜନୀତିଜ୍ଞର ପରିଚୟ।
ବିଜେଡ଼ିର ଯେଉଁ ବନ୍ଧୁମାନେ ଅଛନ୍ତି ବର୍ତ୍ତମାନ, ତାଙ୍କର ଚେହେରା ମୁଁ ଦେଖୁଛି, ସେମାନେ ଜନତା ଦଳର ଇତିହାସ ଏବଂ କଂଗ୍ରେସର ଇତିହାସ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ। ବିଜୁ ପଟ୍ଟନାୟକ କଂଗ୍ରେସ ୱାର୍କିଂ କମିଟିର ସଭ୍ୟ ଥିଲେ। ବିଜୁ ପଟ୍ଟନାୟକ ପ୍ରଥମ କଂଗ୍ରେସ ମୁଖ୍ୟମନ୍ତ୍ରୀ 1961 ମସିହାରେ ହେଇଥିଲେ, ଯିଏ ସମ୍ପୂର୍ଣ୍ଣ ଭୋଟ ପାଇଥିଲେ ରାଜ୍ୟରେ। ନୀଳମଣି ରାଉତରାୟ କଂଗ୍ରେସ ପିସିସି ସଭାପତି ଥିଲେ। ବିଜୁ ପଟ୍ଟନାୟକ ମଧ୍ୟ ପିସିସିର ବହୁତ ଦିନ ଧରିକି ସଭାପତି ଥିଲେ ପ୍ରଦେଶ କଂଗ୍ରେସ କମିଟିର। ଏବଂ ମୋଟାମୋଟି ଭାବେ ଯେଉଁମାନେ ଯେତେବେଳେ ଜନତା ଦଳ ଗଠନ ହେଇଥିଲା, ବିଜୁ ପଟ୍ଟନାୟକ ଯେତେବେଳେ ଉତ୍କଳ କଂଗ୍ରେସ ଗଠନ କଲେ କଂଗ୍ରେସ ଦଳରୁ 1969 ମସିହାରେ, ଯେତେବେଳେ 71 70 ମସିହାରେ ସ୍ପ୍ଲିଟ୍ ହେଲା କଂଗ୍ରେସ, ସେତେବେଳେ ଉତ୍କଳ କଂଗ୍ରେସ ଗଠନ କରିଥିଲେ। କଂଗ୍ରେସ ଏବଂ ଉତ୍କଳ କଂଗ୍ରେସର ସମ୍ବିଧାନ ସମାନ ଥିଲା। କେବଳ ଗୋଟିଏ ଶବ୍ଦ ସେତେବେଳେ ବ୍ୟବହାର କରାଯାଇଥିଲା, ଉତ୍କଳ। ଆଉ ସମସ୍ତ ତଥ୍ୟ ସେମାନେ ଏକ ରଖିଥିଲେ। ସମ୍ବିଧାନରେ ଯାହା କଂଗ୍ରେସର ସମ୍ବିଧାନ, ଉତ୍କଳ କଂଗ୍ରେସର ସମ୍ବିଧାନ ସେଇଆ। କିଛି ଲୋକ ଜନସଂଘରୁ, କିଛି ଲୋକ ସ୍ୱତନ୍ତ୍ର ପାର୍ଟିରୁ, କିଛି ଲୋକ ପ୍ରଜା ସୋସିଆଲିଷ୍ଟ ପାର୍ଟିରୁ ଆସିକି ତାପରେ ପ୍ରଗତି ଦଳରେ ମିଶିଲେ। ପ୍ରଗତି ଦଳ ଗଠନ ହେଲା ଏବଂ ପ୍ରଗତି ଦଳ ପରେ ଲୋକଦଳ ଗଠନ ହେଲା ଏବଂ ଲୋକଦଳ ଗଠନ ହେଲା ପରେ ଜନତା ପାର୍ଟି ଗଠନ ହେଲା। ଜନତା ପାର୍ଟି ଗଠନ ହେଇସାରିଲା ପରେ ଜନତା ପାର୍ଟି ସରକାର 77 ମସିହାରେ ଆସିଲା। ତାପରେ ଜନତା ଦଳ ଗଠନ ହେଲା। ଜନତା ଦଳ ଗଠନ ପରେ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ତାପରେ ଏମାନେ ବିଜୁ ଜନତା ଦଳ ଗଠନ କଲେ। ଏଇ ଯେଉଁ ପ୍ରକ୍ରିୟା, ଯେଉଁ ଲମ୍ବା ରାସ୍ତା ଭିତରେ ବହୁତ ଲୋକ ଆସିଛନ୍ତି ରାଜରାସ୍ତାକୁ। ମୋତେ ସେମାନେ ଦେଖିଛନ୍ତି କେବଳ ଗୋଟିଏ ଭାଗରେ, ଅନ୍ୟ ଭାଗରେ ସେମାନେ ଦେଖିନାହାନ୍ତି। ସେମାନେ କୋରିଲେଟ୍ କରିପାରୁନାହାନ୍ତି ଯେ କଂଗ୍ରେସରୁ ଆରମ୍ଭ ହେଇଛି ମୋର ଯାତ୍ରା ଏବଂ କଂଗ୍ରେସ ଯାତ୍ରା ଭିତରେ କେତେବେଳେ ବାହାରକୁ, କଂଗ୍ରେସରୁ ବାହାରକୁ କିଏ ଯାଇଛି, କଂଗ୍ରେସ କିନ୍ତୁ ସେ ନା, ରାସ୍ତାରୁ ହଟି ନାହିଁ।
ଆରମ୍ଭ ହେଇଛି। କେତେବେଳେ ହଟି ଯାଇଛନ୍ତି, କିନ୍ତୁ ଏବେ ମେନ୍ ଷ୍ଟ୍ରିମ୍ରେ।
କଂଗ୍ରେସର ଲକ୍ଷ୍ୟସ୍ଥଳ ମୁଁ ସେତିକି ବେଳେ ହଟିଲି ଯେଉଁଦିନ ମୁଁ ନବୀନ ପଟ୍ଟନାୟକଙ୍କୁ କହିଥିଲି ଏବଂ ତାଙ୍କ ସାଥୀମାନଙ୍କୁ, ମୋର ସମ୍ବାଦପତ୍ରରେ ଗୋଟିଏ ଲେଖା ବାହାରିଥିଲା ଯେ ବିଜେଡ଼ି ଜନତା ଦଳର ବନ୍ଧୁମାନେ, ତମେ ସାଇନାଇଡ୍ ଖାଅ ନାହିଁ, କଂଗ୍ରେସକୁ ହରାଇବା ପାଇଁ ତମେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ହାତ ମିଳାଅନି। ଏବଂ ମୋର ଡିଫରେନ୍ସ ଥିଲା ଯେ ସେକୁଲାର ରାଜନୀତି କରୁଥିବା ବିଜୁ ପଟ୍ଟନାୟକ ହୁଅନ୍ତୁ, ନୀଳମଣି ରାଉତରାୟ ହୁଅନ୍ତୁ, ଯେଉଁମାନେ କଂଗ୍ରେସ ରାଜନୀତି କରି ଆସିଥିଲେ, ସେମାନେ ସାମ୍ପ୍ରଦାୟିକତାବାଦର ଘୋର ବିରୋଧୀ ଥିଲେ। ଏବଂ ଯେଉଁଦିନ ନବୀନ ପଟ୍ଟନାୟକ ଏବଂ ବିଜେଡ଼ିର ସାଥୀମାନେ ହାତ ମିଳାଇଲେ କ୍ଷମତା ପାଇଁ, ମୁଁ ସେଇଦିନ ଡିଫର କରିଥିଲି। ସେଥିଲାଗି ମୁଁ ସଫର କରିଛି। I don't mind for that. ମୁଁ ନିର୍ବାଚନରେ ହାରିଯାଇଛି, କିନ୍ତୁ ନିର୍ବାଚନରେ ହାରିବାକୁ ମୁଁ ପ୍ରିଫର କଲି। ମୋ ଘର ଆଗରେ ଯେତେବେଳେ ବସିଥିଲେ ବିଜେପିର ନେତାମାନେ 3 ଦିନ 4 ଦିନ, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆପଣ 15ଟା ସିଟ୍ ପାର୍ଲାମେଣ୍ଟକୁ ଲଢ଼ନ୍ତୁ, ଆପଣ 100ଟା ସିଟ୍ ଆସେମ୍ବଲି ପାଇଁ ନିଅନ୍ତୁ, ମୁଁ ତାକୁ ପ୍ରତ୍ୟାଖ୍ୟାନ କରିଥିଲି। I will choose to suffer than joining hands directly or indirectly with Bharatiya Janata Party.
Srikanth ବାବୁ, କଂଗ୍ରେସରେ ଆପଣ ବର୍ତ୍ତମାନ ମାନେ କାମ କରୁଛନ୍ତି, କେନ୍ଦ୍ର ମନ୍ତ୍ରୀ ହିସାବରେ ରହିଛନ୍ତି। ଲୋକ କହିବା କଥା କି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳୁନି ଏବଂ ଶ୍ରୀକାନ୍ତ ବାବୁଙ୍କ ଭଳି ଅଭିଜ୍ଞ ଲୋକଙ୍କୁ କ୍ୟାବିନେଟ୍ ପାହ୍ୟା ଏପର୍ଯ୍ୟନ୍ତ ଦିଆଗଲାନି। ଆପଣ ଅନ୍ୟବିଶ୍ୱାସୀ ମାନେ ଫିଲ୍ କରୁନାହାନ୍ତି କେତେବେଳେ?
ନାଇଁ, ମୁଁ ଅନେକ ସମୟ ସେ କଥା କହିଛି ଏବଂ କହିଛି ଯେ it is not for me, କିନ୍ତୁ ଏ ସମ୍ପର୍କରେ ଦଳ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ବି କହିଛି ଏବଂ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ବି ଆଲୋଚନା କରିଛି। କିନ୍ତୁ କୋଆଲିସନ୍ ପଲିଟିକ୍ସରେ ମୋତେ ସବୁବେଳେ ସେମାନେ କହିଛନ୍ତି କମ୍ପଲସନ୍ ଅଛି, କମ୍ପଲସନ୍ ଅଛି। ଏବଂ ମୁଁ ସେଥିଲାଗି କହେ ସବୁବେଳେ, ହୁଏତ ଯେଉଁ କମ୍ପଲସନ୍ ପାଇଁ ସେମାନେ କରିପାରିନାହାନ୍ତି, କିନ୍ତୁ ପୋଜିସନ୍ ମୋ ପାଇଁ କ୍ଷତି କରିଛି ବା ଲାଭ ଦେଇପାରିଥାନ୍ତା, ଅଲଗା କଥା। କିନ୍ତୁ ଓଡ଼ିଶାର ସାମୂହିକ ବିକାଶରେ ମୋର ଯେତିକି କର୍ତ୍ତବ୍ୟ, ସେ କର୍ତ୍ତବ୍ୟରେ ମୁଁ କେତେ ହେଳା କରିଛି।
ଶ୍ରୀକାନ୍ତ ବାବୁ ଏକଦା ଥିଲେ ଜଣେ ପ୍ରଭାବଶାଳୀ, ଜନତା ଦଳରେ ଯେତେବେଳେ ଥିଲେ ଜଣେ ପ୍ରଭାବଶାଳୀ ନେତା ହିସାବରେ ଆପଣ ରହିଥିଲେ। ସେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିକି କାର୍ଯ୍ୟ କରିଥିଲେ। କିନ୍ତୁ ସମୟ ଏମିତି ହେଲା, ଆପଣ ଯଦିଓ କଂଗ୍ରେସରେ ରହିଲେ, କଂଗ୍ରେସରେ ଆପଣଙ୍କର ପତିଆରା ବଢ଼ିଲା, କିନ୍ତୁ ଆଲାଗିରିଙ୍କ ଭଳି ଜଣେ ଜୁନିୟର ମିନିଷ୍ଟରଙ୍କ ଅଣ୍ଡରରେ ଆପଣଙ୍କୁ କାମ କରିବାର ସୁଯୋଗ ଦିଆଗଲା।
ସେଟା
ସାଧାରଣ ମଣିଷ ହିସାବରେ ନିଶ୍ଚିତ ଭାବେ ଆପଣଙ୍କୁ କଷ୍ଟ ହେଇଥିବ।
ସେ ଚାପ୍ଟରକୁ ଯେତେବେଳେ ସେ ଅଧ୍ୟାୟ ସରିଛି, ସେ ଅଧ୍ୟାୟକୁ ମୁଁ ଆଉଥରେ ରିପିଟ୍ କରିବାକୁ ବା ରିମାଇଣ୍ଡ କରିବା ପାଇଁ ଚାହେଁ ନା। ମୁଁ ଥରେ କହିଥିଲି ସେ କଥା, pilot or co pilot, I am in the cockpit. ତ କକପିଟ୍ରେ ଅନେକ ସମୟରେ ପାଇଲଟ ବି ଆକ୍ଚୁଆଲି ଜାହାଜକୁ ଆଗକୁ ନିଏନି, ଅନେକ ସମୟରେ କୋ ପାଇଲଟ ହାତରେ ବି ପଡ଼େ। So the designation and the situation and war room ଭିତରେ I am still there. I am a player and I will play.
And I playing.
କିଛି ବରିଷ୍ଠ ନେତା, ମୁଁ ସିଧାସଳଖ ଭାବରେ କହିବି, ହେମାନନ୍ଦ ବିଶ୍ୱାଳ ଏକାଧିକବାର ରିଆକ୍ଟ କରିଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଯେ ଓଡ଼ିଶାକୁ ଅବହେଳା କରାଯାଇଛି, ଅଣଦେଖା କରାଯାଉଛି, କ୍ୟାବିନେଟ୍ ପାହ୍ୟାଟି ମିଳୁନି।
ମୁଁ ହେମାନନ୍ଦଙ୍କର ସେଣ୍ଟିମେଣ୍ଟକୁ ସମ୍ମାନ ଦେଉଛି, କିନ୍ତୁ ଯେତେବେଳେ ଭାରତବର୍ଷର ରାଜନୀତିରେ କଂଗ୍ରେସ ଦଳ ସଂଖ୍ୟା ଗରିଷ୍ଠ ନାହିଁ, ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ହେଇଛି ଅନ୍ୟ ରାଜନୈତିକ ଦଳ ଉପରେ, ସେ ସମୟରେ ଆମକୁ ଅନେକ କମ୍ପଲସନକୁ ସାମ୍ନା କରିବାକୁ ପଡ଼ୁଛି।
ଶ୍ରୀକାନ୍ତ ବାବୁ, ବିଜୁ ବାବୁଙ୍କ ସହ ଆପଣଙ୍କର ସମ୍ପର୍କ ବେଶ ପୁରୁଣା ଏବଂ ବେଶ ଘନିଷ୍ଠ ଥିଲା ଏବଂ ସେତେବେଳେ ଗଣମାଧ୍ୟମ, ଯଦି ମୁଁ କହିବି 90 ଦଶକ ପୂର୍ବରୁ ଲୋକମାନେ ସମସ୍ତେ ଆପଣଙ୍କୁ କହନ୍ତି ଯେ ବିଜୁଙ୍କର ଅଭିଭାବକ ହେଉଛନ୍ତି ଶ୍ରୀକାନ୍ତ ବୋଲି। ଏଇ ନିକଟରେ ଗୋଟେ କୃଷକ ସମାବେଶ କରିଥିଲା ବିଜୁ ଜନତା ଦଳ, ସେଠି ଜଣେ ବିଧାୟକ, ବିଜୁ ଜନତା ଦଳ ପୂର୍ବତନ ମନ୍ତ୍ରୀ, ସେ ସିଧାସଳଖ ଆପଣଙ୍କୁ ଆକ୍ଷେପ କରିଥିଲେ ଯେ ଶ୍ରୀକାନ୍ତ ବାବୁ ହେଉଛନ୍ତି ବିଜୁ ଦ୍ରୋହୀ ବା ବିଜୁଙ୍କୁ ପ୍ରଧାନମନ୍ତ୍ରୀ ନ କରାଇ ଦେବାରେ ଶ୍ରୀକାନ୍ତ ଜେନାଙ୍କର ଭୂମିକା ରହିଲା। ଏକଥା ବହୁତ ସମୟରେ ଚର୍ଚ୍ଚା ହୁଏ ଏବଂ ବିଜେଡି ଲୋକମାନେ ଏଇ ଚର୍ଚ୍ଚା କାହିଁକି କରନ୍ତି?
ବହୁବାର ଏକଥା କହିସାରିଛି। ଆମେ ସେତେବେଳେ ମାତ୍ର 3 ଜଣ ଓଡ଼ିଶାରୁ ଜନତା ଦଳରୁ ଏମ୍ପି ହେଇକି ଯାଇଥିଲୁ। ଯଦି 3 ଜଣ ଏମ୍ପି ଯଦି ପ୍ରଧାନମନ୍ତ୍ରୀ ବିଜୁବାବୁ ହେଇଥାନ୍ତେ, ତାହେଲେ ଏମାନଙ୍କୁ ଯେଉଁମାନେ ଏକଥା କହୁଛନ୍ତି ସେମାନଙ୍କ ନିର୍ବୋଧ ପଣିଆ ପାଇଁ ମୁଁ ଆଉ କ'ଣ କହିପାରେ? ବିଜୁ ପଟ୍ଟନାୟକ ଯଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଯଦି 21ରୁ 21 ଏମ୍ପି ଯଦି ଓଡ଼ିଶାବାସୀ ଦେଇଥାନ୍ତେ, ତାହେଲେ ଆମେ ସମସ୍ତେ ଛିଡ଼ା ହେଇଥାନ୍ତୁ ବିଜୁ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ
ଏ କଥା କ'ଣ ଆପଣଙ୍କର ଯେଉଁ ସହଯୋଗୀମାନେ ଏବେ କଥା ଉଠାଉଛନ୍ତି ବିଭିନ୍ନ ମାନେ ରାଜନୈତିକ ସମାବେଶରେ?
ସେମାନେ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେତିକି ଆନ୍ତରିକତା ନାହିଁ, ନିଜର ରାଜନୈତିକ ସ୍ଥିତିକୁ ଠିକ୍ ରଖିବା ପାଇଁ ମୋ ବିରୁଦ୍ଧରେ ପଦେ ଦି ପଦ ନ କହିଲେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ପାଇବେ ନାହିଁ।
ମାନେ ବିଜୁ ଦ୍ରୋହୀ ବୋଲି ଆପଣଙ୍କୁ ଅଭିହିତ କଲେ ସେମାନେ କ'ଣ ଭୋଟ ମିଳୁଛି?
ନାଇଁ, ସେମାନେ କାହାକୁ ନା କାହାକୁ କହିବେ ତ ସ୍କେପଗୋଟ୍ କରିବା ପାଇଁ ଚେଷ୍ଟା କରିବେ। କାରଣ ମୋର ଦୁର୍ଭାଗ୍ୟ ଯେ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ମୁଁ ବିଜୁ ପଟ୍ଟନାୟକଙ୍କ ପୁତ୍ରକୁ ରାଜନୀତିକି ଆଣିବାକୁ ସୁଯୋଗ ଦେଲି। ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ମୁଁ ଥିଲି। ଯେଉଁମାନେ ବିଜୁ ପଟ୍ଟନାୟକଙ୍କୁ ଢେଲା ମାରୁଥିଲେ, ବର୍ତ୍ତମାନ ବିଜେଡ଼ିର ବଡ଼ ନେତା ହେଇଛନ୍ତି। ସେମାନଙ୍କର ଇତିହାସ ଭୂଗୋଳ ଯଦି ମୁଁ ଖୋଲିବି, ସେମାନେ ମୁହଁ ଦେଖେଇ ପାରିବେ ନାହିଁ।
ଶ୍ରୀକାନ୍ତ ବାବୁ, କିଛି ଦିନ ପୂର୍ବରୁ ଗୋଟେ ଚର୍ଚ୍ଚା ହେଲା ଯେ କିଛି ବିଜେଡି ନେତାଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହିଛି, ଯେହେତୁ ଆଗରୁ ଜନତା
ଆମ ନବୀନ ପଟ୍ଟନାୟକଠୁ ଆରମ୍ଭ କରିକି ଯେତେ ଜଣ, ମୁଁ ସେତେବେଳେ 60 ଜଣଙ୍କୁ ଟିକେଟ୍ ଦେଇଥିଲି ଜନତା ଦଳରେ, ଏମ୍ଏଲ୍ଏ ହେଇଛନ୍ତି, ଆଜି ମନ୍ତ୍ରୀ ହେଇକି ବୁଲୁଛନ୍ତି ସେମାନେ। ମୋ ସାଙ୍ଗରେ ସମ୍ପର୍କ କାହିଁ ରହିବନି? ମୁଁ ଦେଖିଛି ଯେଉଁ ଏମ୍ଏଲ୍ଏ ସବୁ ହେଇଛନ୍ତି, ତା ଭିତରୁ ମୁଁ 50-60 ଜଣଙ୍କୁ ଟିକେଟ୍ ଦେଇଥିଲି ସେତେବେଳେ। ନବୀନ ପଟ୍ଟନାୟକଙ୍କୁ ରାଜନୀତିକି ନେଇକି ଆସିଥିଲି।
ତେଣୁ ଏବେ
ମୋର କିଛି ଖରାପ ସମ୍ପର୍କ କାହା ସାଙ୍ଗରେ ବ୍ୟକ୍ତିଗତ ନଥାଏ।
ଏବେ ଆପଣଙ୍କ ସହ ଭଲ ସମ୍ପର୍କ ଥିବା ଗୋଟେ ବଡ଼ ଗୋଷ୍ଠୀ ତାହେଲେ ବିଜେଡିରେ ଅପରେଟ୍ କରୁଛନ୍ତି?
ନାଇଁ, ମୁଁ ରାଜନୀତିକ ଅପରେସନ କରେନି। I am a political element. Social relationship, personal relationship is different.
ଗତ ନିର୍ବାଚନରେ ଆପଣ ବାଲେଶ୍ୱରରୁ ଭଲ ବ୍ୟବଧାନରେ ବିଜୟ ଲାଭ କଲେ। ଆପଣ ନିର୍ବାଚନ ଜିତି ସାରିବା ପରେ ଆପଣଙ୍କର ପ୍ରତିପକ୍ଷମାନଙ୍କର ଅଭିଯୋଗ ଥିଲା ଯେ ବିଜେଡି ସହିତ ଏବଂ ପ୍ୟାରୀବାବୁଙ୍କ ଦୟାରୁ ଶ୍ରୀକାନ୍ତ ବାବୁ ବାଲେଶ୍ୱରରୁ ଜିତିଗଲେ, ନହେଲେ କଂଗ୍ରେସରୁ ସେ ଜିତି ପାରିନଥାନ୍ତେ।
ମୁଁ କାହା ଦୟାରେ ରାଜନୀତି କରେନି। କେଉଁ ସେ ପ୍ୟାରୀ ମହାପାତ୍ର କିଏ ମୁଁ ତାଙ୍କୁ ଜାଣିନଥିଲି ସେତେବେଳେ ପର୍ଯ୍ୟନ୍ତ। ମୁଁ କେବଳ ଜାଣିଥିଲି ସେ ଜଣେ ସରକାରୀ ଅଫିସର ଥିଲେ ଏବଂ ବିଜୁ ପଟ୍ଟନାୟକ ଯେତେବେଳେ ଇଲେକ୍ସନ କମିଶନ ଥିଲେ, ମୁଁ ତାଙ୍କୁ ଚିହ୍ନା କରିଦେଇଥିଲି ବିଜୁବାବୁଙ୍କ ସାଙ୍ଗରେ ମୁଁ ଏମ୍ଏଲ୍ଏ ଥିଲାବେଳେ। ତେଣୁକରି କାହାରି ଦୟାରେ ମୁଁ ରାଜନୀତି ଲୋକଙ୍କ ପାଖରେ ସିଧା ଯାଇ ପହଞ୍ଚେ, କହେ। ମୁଁ କାହାରି ଦୟାରେ ରାଜନୀତି କରେନି ବା କାହାରି ସମର୍ଥନରେ ମୁଁ ରାଜନୀତି କରେନି।
ଶ୍ରୀକାନ୍ତ ବାବୁ, ଯଦି ମୁଁ ପଚାରେ, ଆଗାମୀ ନିର୍ବାଚନରେ ଆପଣ ପୁଣି ବାଲେଶ୍ୱରରୁ ପ୍ରତିଦ୍ୱନ୍ଦିତା କରିବେ ନା ଯାହା ଶୁଣାଯାଉଛି ହୁଏତ ଆପଣ ଅନ୍ୟ କେଉଁ ଲୋକସଭାକୁ ଯାଇପାରନ୍ତି କି ବିଧାନସଭାକୁ ଯାଇପାରନ୍ତି, ତାହେଲେ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିବା ଲକ୍ଷ୍ୟରେ ଅଛନ୍ତି କି ଆପଣ?
ନାଇଁ, ମୁଁ ଯଦି ଭୋଟ ଲଢ଼ିବି, ବାଲେଶ୍ୱରରେ ଲଢ଼ିବି।
ଏମ୍ପି ଲଢ଼ିବେ ନା ଏମ୍ଏଲ୍ଏ ଲଢ଼ିବେ?
ଯଦି ଦଳ ଯାହା ନିଷ୍ପତ୍ତି କରିବେ।
ଦଳ ନିଷ୍ପତ୍ତି କଲେ ଆପଣ ନିର୍ବାଚନ ମଣ୍ଡଳୀ ମଧ୍ୟ ପରିବର୍ତ୍ତନ କରିବେ?
ଦଳ ଯାହା ନିଷ୍ପତ୍ତି କରିବେ। ମୋତେ ଯଦି ପଚରାଯାଏ, ମୁଁ ବାଲେଶ୍ୱର ବ୍ୟତୀତ ଅନ୍ୟ ଜାଗାରେ ଲୋକସଭା ଲଢ଼ିବା ପାଇଁ ଯଦି ମୋତେ କହିବେ, ବାଲେଶ୍ୱର ଲଢ଼ିବି।
ଶ୍ରୀକାନ୍ତ, ବାରମ୍ବାର ଆପଣ କନଷ୍ଟିଟ୍ୟୁଏନ୍ସି ପରିବର୍ତ୍ତନ କରାଯାଏ, ଯଦି ଆପଣ ହିଷ୍ଟ୍ରିକୁ, ରାଜନୈତିକ ଇତିହାସକୁ ଦେଖାଯାଏ, କାରଣ କ'ଣ? ଆପଣ ବିଭିନ୍ନ କନଷ୍ଟିଟ୍ୟୁଏନ୍ସି କାହିଁକି ପରିବର୍ତ୍ତନ କରନ୍ତି?
ମୁଁ ପରିବର୍ତ୍ତନ କିଛି କରିନି କୌଣସି। ମୁଁ ଯେଉଁ ଜାଗାରେ ଏମ୍ଏଲ୍ଏ ଥିଲି, ତିନିଥର ଏମ୍ଏଲ୍ଏ ରହିଛି। ବରି ଡେରାବିଶରୁ ମୁଁ ଯେତେବେଳେ ବିଧାନସଭାକୁ ଆସିଲି, ବରି ଡେରାବିଶରୁ ତିନିଥର ବିଧାନସଭାକୁ ଆସିଲି, ପରିବର୍ତ୍ତନ କରିନି। ତାପରେ ଯେତେବେଳେ ଲୋକସଭାକୁ ଆସିଲି, କଟକରେ ଲଢ଼ିଲି, କଟକରେ ଦୁଇଥର ଲଢ଼ିଲି, କଟକରେ ଦୁଇଥର ଯାଇ ଜିତିଲି, ନିର୍ବାଚନ ମଣ୍ଡଳୀ ଚେଞ୍ଜ କରିନି। ଯେତେବେଳେ କଟକରେ କେନ୍ଦ୍ରାପଡ଼ାରେ କେହି ନ ଆସିବା ପାଇଁ ଚାହିଁଲେ, ବିଜୁ ପଟ୍ଟନାୟକ ମୋତେ ପଚାରିଥିଲେ ଯେ କେନ୍ଦ୍ରାପଡ଼ା ଶ୍ରୀକାନ୍ତ ତୁମେ ଯାଅ। ମୁଁ ଠିକ୍ ଅଛି, ମୁଁ କେନ୍ଦ୍ରାପଡ଼ା ଯିବି। ନିର୍ବାଚନ ମଣ୍ଡଳୀ ମୁଁ ନିଜ ଇଚ୍ଛାରେ ବଦଳେଇନି, ଦଳର ଇଚ୍ଛା ଥିଲା। ସେତେବେଳେ ବିଜୁ ପଟ୍ଟନାୟକ କହିଥିଲେ କେନ୍ଦ୍ରାପଡ଼ାରେ ଲଢ଼ିବା ପାଇଁ, କଟକରେ ସେ ନିଜେ ଲଢ଼ିଥିଲେ। ଫାଇନ୍, କଟକରେ ବିଜୁ ପଟ୍ଟନାୟକ ନିଜେ ଲଢ଼ିଲେ, ମୁଁ କେନ୍ଦ୍ରାପଡ଼ାରେ ଲଢ଼ିଲି।
ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ସବୁ ଚାଲିଛି, ବିଭିନ୍ନ ପ୍ରକାର ସର୍ଭେ ସବୁ ଚାଲିଛି, ଆପଣ ମାନେ ଏବେ India Today C voter survey, Times Now C voter survey, ସମସ୍ତେ କହୁଛନ୍ତି ୟୁପିଏ ପଛକୁ ପଛକୁ ଯାଉଛି, ଏନଡିଏ ଆଗକୁ ଆଗକୁ ଆସୁଛି ଏବଂ ମୋଦି ବହୁତ ଆଗରେ ରହିଛନ୍ତି।
2004 ମସିହା ପୂର୍ବର ଯେଉଁ ଇଲେକ୍ସନରେ ଯେଉଁ ସର୍ଭେ ହେଇଥିଲା, ଅଟଳ ବିହାରୀ ବାଜପେୟୀଙ୍କୁ କେତେ ମାର୍କ ବିଜେପିକୁ ଦିଆହେଇଥିଲା? ସେ ସର୍ଭେର କିଛି ମୂଲ୍ୟ ରହିଲା? 2004 ମସିହାରେ ଅଟଳ ବିଜେପି ଆସିଥିଲା କି କେଉଁଠାରେ? ତେଣୁ the survey is not to be taken seriously.
ଆପଣ ଭାବୁନାହାନ୍ତି, ଜଣେ କେନ୍ଦ୍ରର ମନ୍ତ୍ରୀ ହିସାବରେ ଆପଣ ଅନୁଭବ କରୁନାହାନ୍ତି ଯେ ନା, ଧୀରେ ଧୀରେ ୟୁପିଏର କାର୍ଯ୍ୟକଳାପ ତାକୁ ତଳକୁ ହ୍ରାସ କରୁଛି ଏବଂ ଏନଡିଏକୁ ଆଗକୁ ବଢ଼ଉଛି?
ମୋ କଥା, ଏନଡିଏ ବୋଲି କିଛି ସଂସ୍ଥା ନାହିଁ। ଏନଡିଏ ଭାଙ୍ଗି ଚୁରମାର ହେଇଯାଇଛି। ଏନଡିଏ କାହିଁ? ଏନଡିଏ ଶିବସେନା ଅକାଳୀ ଦଳକୁ ଛାଡ଼ିଲା ପରେ ବିଜେପି ସାଙ୍ଗରେ ଅଛି କିଏ?
ନୂଆ ଆଲାଏନ୍ସ ହେଇପାରନ୍ତି ତାଙ୍କର, ନୂଆ partner।
କିଛି ହେଇପାରନ୍ତି, ଅଲଗା କଥା। There is no NDA in practical. ଏନଡିଏର convener, ଜେଡିୟୁର ସଭାପତି ଅଲଗା ହେଇସାରିଲା ପରେ JDU was the major partner. What is NDA now? NDA ତ ଖତମ।
ମୋଦି ରାହୁଲଙ୍କ ଭିତରେ ଯୋଉ ମାନେ ଚାଲିଛି, ଯୋଉ ପ୍ରକାର ଆକଳନ ଚାଲିଛି ଯେ କିଏ ଆଗରେ, ମୋଦି ବହୁତ ଆଗରେ, ରାହୁଲ ବହୁତ ପଛରେ।
ଏଟା ଭାରତବର୍ଷରେ ରାଷ୍ଟ୍ରପତି ବା ପ୍ରେସିଡେନ୍ସିଆଲ ଗଭର୍ଣ୍ଣାନ୍ସ ନଥାଏ। ଆମେରିକା ନୁହେଁ ଭାରତବର୍ଷ। ଏଠି ପ୍ରାଇମ୍ ମିନିଷ୍ଟର ଡାଇରେକ୍ଟଲି ଲୋକଙ୍କ ଦ୍ୱାରା ଭୋଟରେ ଜିତିକି ଯାଆନ୍ତି ନାହିଁ। ପ୍ରାଇମ୍ ମିନିଷ୍ଟର ଇଲେକ୍ସନ୍ ହୁଏ, ଏମ୍ପି ମାନେ ପ୍ରଧାନମନ୍ତ୍ରୀ ବାଛନ୍ତି। ସଂଖ୍ୟା ଉପରେ ନିର୍ଭର କରେ କେଉଁ ରାଜନୈତିକ ଦଳକୁ କେତେ ସଂଖ୍ୟାରେ ଏମ୍ପି ଜିତିକି ଗଲେ। ଯଦି ଓଡ଼ିଶାରେ ଭୋଟ ହେଇଥାନ୍ତା ସେତେବେଳେ, ହୁଏତ ବିଜୁ ପଟ୍ଟନାୟକ ସବୁଠୁ ଅଧିକା ଭୋଟ ପାଇଥାନ୍ତେ ଯେ ନାଇଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କାହିଁ ହେଇପାରିନଥିଲେ 1961 ମସିହା ପରେ?
ଆପଣ କହୁଛନ୍ତି ମୋଦି ଇମ୍ପାକ୍ଟ କିଛି ପଡ଼ିବନି ବୋଲି?
Absolutely, this has nothing to do. ପ୍ରତ୍ୟେକ ରାଜ୍ୟର ବିଭିନ୍ନ ପ୍ରକାର ସମସ୍ୟା ଥାଏ, ବିଭିନ୍ନ ପ୍ରକାର ଇସ୍ୟୁ ଥାଏ। କେଉଁ ରାଜ୍ୟରେ କେଉଁ ରାଜନୈତିକ ଦଳର କ'ଣ ପ୍ରଭାବ ରହିଛି, ତା ଉପରେ ନିର୍ଭର କରେ। ତେଣୁକରି ମୋର ନିର୍ଦ୍ଦିଷ୍ଟ ମତ, ଇଏ ଗୋଟେ ହାଇପ୍।
2014ରେ ଓଡ଼ିଶାର ଚିତ୍ର କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଓଡ଼ିଶା ଚିତ୍ର କଂଗ୍ରେସ ସୁଇପ୍ କରିବ। You take it from me on record, Congress ଓଡ଼ିଶାରେ ଉଭୟ ବିଧାନସଭା ଏବଂ ଲୋକସଭାରେ ସୁଇପ୍ କରିବ।
ଶ୍ରୀକାନ୍ତ ବାବୁ, ମୁଖ୍ୟମନ୍ତ୍ରୀ କିଏ ହେବ କଂଗ୍ରେସର ସେଭଳି?
ନିଷ୍ପତ୍ତି ବିଧାନସଭାର ଏମଏଲଏ ମାନେ ନିଷ୍ପତ୍ତି କରିବେ, କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି କରିବେ। We are not projecting anybody as the chief minister.
ଆପଣ ଭାବୁଛନ୍ତି ନବୀନଙ୍କର ବିକଳ୍ପ କଂଗ୍ରେସରେ ଅଛନ୍ତି?
ତ ନବୀନ କିଏ କି? Naveen is novice. Any Congress man can be a better chief minister than Naveen Patnaik.
Srikanth ବାବୁ, ଆପଣ ପୂର୍ବରୁ କହୁଥିଲେ ଯେ ଏଭଳି ଅଫର ମଧ୍ୟ ଆପଣଙ୍କ ପାଖରେ ଥିଲା ମୁଖ୍ୟମନ୍ତ୍ରୀ ହେବା ପାଇଁ। କିଛି ଲୋକ ସେତେବେଳେ ଚେଷ୍ଟା କରୁଥିଲେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଯଦି କଂଗ୍ରେସ ଏଠି କ୍ଷମତାକୁ ଆସେ, ଆପଣ ଆଜି କହୁଛନ୍ତି ଦୃଢ଼ତାର ସହିତ କଂଗ୍ରେସ କ୍ଷମତାକୁ ଆସିବ, ତାହେଲେ ଆପଣ ମୁଖ୍ୟମନ୍ତ୍ରୀ କାହିଁକି ନ ହେବେ?
That is a different matter. ମୁଁ କ'ଣ ହେବା ନ ହେବା, it's not my personal choice.
କିନ୍ତୁ ରାଜନୈତିକ
The choice is the party. Party will decide. Party MLAs, elected MLAs will decide in consultation with Congress High Command. Congress in the party, so many people, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ବିଭିନ୍ନ ରେସ୍ପନ୍ସିବିଲିଟି ଦିଆଯାଏ ଏବଂ ତା ଭିତରୁ ଇଏ ଗୋଟେ ରେସ୍ପନ୍ସିବିଲିଟି। କାହାକୁ ସେମାନେ ନିଷ୍ପତ୍ତି କରିବେ। I can't ଭିଜୁଆଲାଇଜ୍ ଯେ କାହାକୁ ସେ ନିଷ୍ପତ୍ତି କରିବେ, କାରଣ କଂଗ୍ରେସ ଅତୀତରେ କି ଆଗରେ ଆଗାମୀ ଦିନରେ କାହାକୁ ପ୍ରୋଜେକ୍ଟ କରିକି ମୁଖ୍ୟମନ୍ତ୍ରୀ ହିସାବରେ ନିର୍ବାଚନକୁ ଯାଏ ନାହିଁ।
କିନ୍ତୁ ରାଜନୈତିକ ମହଲ ଚର୍ଚ୍ଚା ହେଉଛି, ଯଦି କଂଗ୍ରେସ କ୍ଷମତାକୁ ଆସେ, ଯଦି କ୍ଷମତାକୁ ଆସେ, ତାହେଲେ ପ୍ରଥମ ଦାବେଦାର ହେଉଛନ୍ତି ଶ୍ରୀକାନ୍ତ ଜେନା।
ଦାବେଦାର ଫାବେଦାର ଇଏ ତ ଏଗେନ୍ ଇଏ ଗୋଟେ ଅନେକ ସମୟରେ ମୁଁ ସେ ବିଷୟରେ କେବେ ଚିନ୍ତା କରେ ନା। I have never thought of my position vis-a-vis my political activism. ମୁଁ ପଲିଟିକାଲ ଆକ୍ଟିଭିଜମକୁ ରାଜନୈତିକ ବାତାବରଣ ସୃଷ୍ଟି କରିବାରେ ମୋର ମୁଖ୍ୟ କାମ ଏବଂ ପଦପଦବୀ ପଛରେ ଗୋଡ଼େଇବ କେତେବେଳେ, that is a different matter.
କିନ୍ତୁ ଏ ଦାୟିତ୍ୱ ଦିଆଗଲେ ଆପଣ ସମ୍ଭାଳିବାକୁ ପ୍ରସ୍ତୁତ?
କେଉଁ ଦାୟିତ୍ୱ?
ଯଦି ମୁଖ୍ୟମନ୍ତ୍ରୀ ହେବାର ଦାୟିତ୍ୱ ଆପଣଙ୍କୁ
ଗୋଟେ ଆଶ୍ଚର୍ଯ୍ୟ କଥା, ଯେଉଁ ଦାୟିତ୍ୱ ଦିଅନ୍ତି ମୋତେ, ସେ ଦାୟିତ୍ୱ ମୁଁ ତୁଲେଇଛି। କ'ଣ ଦାୟିତ୍ୱ କିଏ ଦେବ, how can I hypothetically express my views on that?
ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆପଣଙ୍କର ସ୍ପଷ୍ଟ ମତାମତ ପାଇଁ ଆମର ଏହି କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବରିଷ୍ଠ କଂଗ୍ରେସ ନେତା ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ସହ ସାକ୍ଷାତକାର। ଏଇଠି ଶେଷ କରିବା ଆଜିର ଫେସ୍ ଟୁ ଫେସ୍କୁ।